ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଅସହାୟ ପରିବାରକୁ ମାରୁତି ସେନା ପକ୍ଷରୁ ସହାୟତା ପ୍ରଦାନ, ସରକାରୀ ସ୍ତରରେ ସହାୟତା ପାଇଁ ଦାବି। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଚମାପଡ଼ା ଗାଁ। ଏହି ଗାଁରେ ବସବାସ କରନ୍ତି ରାଜୁ ପ୍ରଧାନ ନାମକ ଜଣେ ବ୍ୟକ୍ତି। ତାଙ୍କ ପରିବାର କହିଲେ ବୁଢ଼ୀମା, ସ୍ତ୍ରୀ ଓ ତିନି ଗୋଟି ସନ୍ତାନ। ସୂଚନା ଅନୁଯାୟୀ, ରାଜୁ ପ୍ରଧାନଙ୍କ ଶାରୀରିକ ଅସୁସ୍ଥତା କାରଣରୁ ସେ କାମଧନ୍ଦା କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ଗାଁ ସ୍କୁଲରେ ରୋଷେଇଆ ଭାବେ କାର୍ଯ୍ୟ କରି ଛଅ ପ୍ରାଣୀର କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ମାତ୍ର ବିଶ୍ୱ ମହାମାରୀ କରୋନା ଏଥିରେ ସାଜିଲା ପ୍ରତିବନ୍ଧକ। ବର୍ତ୍ତମାନ ସ୍କୁଲରେ ରୋଷେଇ କାର୍ଯ୍ୟ ଠପ୍ ହୋଇଯାଇଛି। ଘୋର ଦୁର୍ଦିନରେ ଜୀବନଯାପନ କରୁଛନ୍ତି ଏହି ପରିବାର। ସରକାରୀ ସହାୟତା ମଧ୍ୟ ଉକ୍ତ ପରିବାର ପାଇଁ ପାଲଟିଛି ସାତ ସପନ। ସେଥିରେ ଘରର ଅବସ୍ଥା କହିଲେ ନ ସରେ। ଏହି ଖବର ପାଇ ମାରୁତି ସେନାର ସଦସ୍ୟମାନେ ଯଥା ସାମର୍ଥ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦୀପାବଳି ଅବସରରେ ନୂତନ ବସ୍ତ୍ର, କିଛି ରାସନ ସାମଗ୍ରୀ ସହ ମିଠା ଖୁଆଇ ନିଆରା ଢଙ୍ଗରେ ସମ୍ପୃକ୍ତ ପରିବାର ସହ ଦୀପାବଳି ପାଳନ କରିଛନ୍ତି ମାରୁତି ସେନାର ସଦସ୍ୟମାନେ। ସମ୍ପୃକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା କଟକ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ମାରୁତି ସେନା ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ, କଟକ ଜିଲ୍ଲା ସଂଯୋଜିକା କୁନି ବାରିକ, ପ୍ରଦୀପ ମହାପାତ୍ର, ପ୍ରକାଶ ସାହୁ, ମାମିନା ବାରିକ, ଅବିନାଶ ସାହୁ, ବିକ୍ରମ ସ୍ୱାଇଁ, କାଳନ୍ଦୀ ସାହୁ, ସୁଧୀର ମହାନ୍ତି ଓ ପପୁ ହରିଚନ୍ଦନ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।